ଆପଣଙ୍କ ନାଁଟା ଆଜ୍ଞା?
ରଞ୍ଜନ ମିଶ୍ର, ସାଧାରଣ ସମ୍ପାଦକ, ଅଲ ଓଡ଼ିଶା ପେଣ୍ଟିଂ ଆର୍ଟିଷ୍ଟ ୱାର୍କର୍ସ ଆସୋସିଏସନ।
ଆଜି ଯେଉଁ ଜିଲ୍ଲାପାଳଙ୍କ ପାଖକୁ ଆସିଛନ୍ତି, କ'ଣ ନେଇକି ଆସିଛନ୍ତି?
କଥା ହେଉଛି, ଆମେ ଆଜି ଏ ଯେଉଁ ରଙ୍ଗତୁଳି କଳାକାରମାନଙ୍କର ଯାହା ସମସ୍ୟା ଅଛି, ସେଇ ସମସ୍ୟାକୁ ନେଇକି ଆମର 11 ଦଫା ଦାବିକୁ ନେଇକି ଆମେ କଲେକ୍ଟରଙ୍କୁ ଦାବିପତ୍ର ଆଜି ପ୍ରଦାନ କରିଛୁ। ଇଏ କେବଳ କେନ୍ଦୁଝର ଜିଲ୍ଲା ନାହିଁ, ଆମର ଓଡ଼ିଶାର 30 ଗୋଟି ଜିଲ୍ଲାର ରଙ୍ଗତୁଳି କଳାକାରମାନେ ଏହି ସଂଗଠନରେ ସାମିଲ ହେଇଛନ୍ତି। ରଙ୍ଗତୁଳି କଳାକାରଙ୍କୁ ଯେଉଁ ଫ୍ଲେକ୍ସ ଆସିବା ପରେ ରଙ୍ଗତୁଳି କଳାକାରମାନଙ୍କ ଜୀବିକା ଯାଇଛି। ତେଣୁ ତାକୁ ରଙ୍ଗତୁଳି କଳାକାରଙ୍କୁ ଗୋଟେ ବର୍ଷ ସାରା କିଭଳି କାମ କରିପାରିବେ, ତା ପାଇଁ ଗୋଟେ ବ୍ୟବସ୍ଥା କରିବା। ଆଜି ପର୍ଯ୍ୟନ୍ତ ସରକାର ରଙ୍ଗତୁଳି କଳାକାରକୁ ଚିହ୍ନଟ କରିନାହାନ୍ତି। ତେଣୁ ସମସ୍ତଙ୍କୁ ଚିହ୍ନଟ କରି ସେମାନଙ୍କୁ ପରିଚୟ ପତ୍ର ଦେବା, ରଙ୍ଗତୁଳି କଳାକାରମାନଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର କଲ୍ୟାଣ ବୋର୍ଡ଼ ଗଠନ କରିବା, ବର୍ଷ ସାରା କାମ ଯୋଗାଇ ଦେବା। ତେଣୁ ଏଇ ଯେଉଁ 11 ଦଫା ଦାବିକି ନେଇକି, ଆ ସହିତ ଆପଣମାନଙ୍କୁ ଆଉ ଗୋଟେ କଥା ଆମେ କହି ରଖିବାକୁ ଚାହିଁବୁ ଯେ ଏବେ ଦେଖନ୍ତୁ, ଫ୍ଲେକ୍ସ ଆସିଥିଲା, ଏମାନଙ୍କ ରୋଜଗାର ଯାଇଥିଲା। କାରଣ ଏବେ ଦେଖନ୍ତୁ, ନମ୍ବର ପ୍ଲେଟ୍, high security ନମ୍ବର ପ୍ଲେଟ୍ ଆଳରେ ଏମାନଙ୍କର ବି ରୋଜଗାର ନଷ୍ଟ କରିଛନ୍ତି। ତେଣୁ ଏମାନେ ଆଜିକୁ ଏ ଯେଉଁ ବର୍ଷ ମାନେ ବହୁ ପୁରୁଣା, ବହୁ ପୂର୍ବରୁ ପାରମ୍ପରିକ ପଦ୍ଧତିରେ ବାହାଘର, ବ୍ରତଘର ଚିତ୍ର ଆଙ୍କିବାଠୁ ଆରମ୍ଭ କରିକି ସାଇନ୍ ବୋର୍ଡ଼, କପଡ଼ା ବ୍ୟାନର, କାନ୍ଥରେ ଲେଖିକିରି ଏମାନେ ସେମାନଙ୍କ ପରିବାର ଚଳାଉଥିଲେ। ଫ୍ଲେକ୍ସ ଆସିଲା, ରୋଜଗାର ଗଲା। ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଆସିଲା, ବର୍ତ୍ତମାନ ରୋଜଗାର ଗଲା। ଏମାନେ ଚଳିବେ କିପରି? ତେଣୁ ଆମେମାନେ ଏଇ ଯେଉଁ ସରକାରଙ୍କ ନୀତି, ବର୍ତ୍ତମାନ ଏବେ ସରକାର କ'ଣ କି ଲୋକଙ୍କର ସମସ୍ୟା ଏକ ତ ସମାଧାନ କରିପାରୁନାହାନ୍ତି। ଯେଉଁ ଆର୍ଥିକ ବୋଝ ଅଛି, ଆର୍ଥିକ ବୋଝକୁ ଜନସାଧାରଣଙ୍କ ଉପରେ କେବଳ ଲଦି ଦେବା ପାଇଁ ଏସବୁ ଗୋଟେ ଗୋଟେ ନୂଆ ଯୋଜନା ସବୁ କରୁଛନ୍ତି। ମାନେ ଆପଣ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଯେଉଁ କହୁଛନ୍ତି, ଆମେ ବାରମ୍ବାର କହୁଛୁ, ଆମେ ପ୍ରଥମରୁ ଯେବେଠୁ ଏଇ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ କହିଲା, ଆମେ ପ୍ରଥମରୁ କହୁଛୁ, ଏଥିରେ ପ୍ରକୃତରେ କ'ଣ ସିକ୍ୟୁରିଟି ଅଛି? ଏଥିରେ କିଛି ସିକ୍ୟୁରିଟି ନାହିଁ। ଯେଉଁମାନଙ୍କର ପୁରୁଣା, ହଁ, ନୂଆ ଗାଡ଼ିରେ ତୁମେ ନମ୍ବର ପ୍ଲେଟ୍ ଲଗାଇଲ, ଠିକ୍ ଅଛି। ପୁରୁଣା ଗାଡ଼ିରେ ଯଦି ନମ୍ବର ପ୍ଲେଟ୍ ଅଛି, ଗୋଟେ ଲୋକ 400 ଟଙ୍କା, 500 ଟଙ୍କା, 700 ଟଙ୍କା ଖର୍ଚ୍ଚ କରିକି କାହିଁକି ନମ୍ବର ପ୍ଲେଟ୍ ଲଗାଇବେ? ତେଣୁ ଏଇ ଯେଉଁ ସରକାରଙ୍କ ନୀତି, ଏଇ ସରକାରଙ୍କ ନୀତିକୁ ଆମେ ପୁରା ବିରୋଧ କରୁଛୁ ଏବଂ ଦାବି କରୁଛୁ, ଯେଉଁ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଆର୍ଟିଷ୍ଟମାନେ ରୋଜଗାର ହରାଇଛନ୍ତି, ସେମାନଙ୍କ ପାଇଁ ବିକଳ୍ପ ରୋଜଗାର ଦିଆଯାଉ, ନାହିଁ ତ ସେମାନଙ୍କୁ ଏଇ କାମ ଯୋଗାଇ ଦିଆଯାଉ, ନାହିଁ ତ ସେମାନଙ୍କ ପରିବାର ବଞ୍ଚିବା ପାଇଁ ବର୍ଷକୁ ଅନ୍ତତଃ, ମାସକୁ ଅନ୍ତତଃ ସର୍ବନିମ୍ନ 20,000 ଟଙ୍କା ସହାୟତା ଯୋଗାଇ ଦିଆଯାଉ। ତା ସହିତ ଏ ଯେଉଁ ରଙ୍ଗତୁଳି କଳାକାରମାନେ, ଏ ରଙ୍ଗତୁଳି କଳାକାର ଆପଣ ଦେଖିବେ, ଏ ଯେଉଁ ଜିଲ୍ଲାପାଳ ଅଫିସ ଲେଖା ହେଇଛି, ଆଜି ଯଦି ଜିଲ୍ଲାପାଳ କାର୍ଯ୍ୟାଳୟ ଯଦି ଲେଖା ହେଇନଥାନ୍ତା, ତାହେଲେ ଲୋକ ଏଇଟା ଗୋଟେ ଘର ବୋଲି ଭାବିଥାନ୍ତେ। ଆଜି ଥାନାରେ ଥାନା ଯଦି ଲେଖା ହେଇନଥାନ୍ତା, ତାହେଲେ ସେଟାକୁ ଗୋଟେ ସାଧାରଣ ଘର ବୋଲି ଲୋକ ଭାବନ୍ତେ। ତେଣୁ ଏମାନଙ୍କର ବହୁତ ଅବଦାନ ଅଛି। ଏମାନେ ଅନ୍ୟ ଅନ୍ୟକୁ ପରିଚୟ ଦିଅନ୍ତି। ତେଣୁ ଏମାନଙ୍କ ଆଜି ପରିଚୟ ହଜିବା ଉପରେ ବସିଛି। ଏମାନଙ୍କ ଜୀବିକାକୁ ନଷ୍ଟ କରିକିରି କିଛି କର୍ପୋରେଟ୍ ମାନେ କେବଳ ସେମାନେ ମାଲାମାଲ ହେବା ପାଇଁ ସରକାର ସେମାନଙ୍କ ପାଇଁ ବ୍ୟବସ୍ଥା କରୁଛନ୍ତି, ଯାହାକୁ ଆମେ ପୁରା ଦୃଢ଼ ନିନ୍ଦା କରୁଛୁ, ବିରୋଧ କରୁଛୁ ଏବଂ କଲେକ୍ଟରକୁ ଆଜି ଆମେ ଦାବିପତ୍ର ଦେଇଛୁ। ଯଦି ଆ ଉପରେ କୌଣସି ବିଚାର କରାନଯାଏ, ତାହେଲେ ଆଗାମୀ ଦିନରେ ଜିଲ୍ଲାରେ ଆମେ ଆକୁ ନେଇକି।